ବର୍ତ୍ତମାନ ମୁଁ ପଣସ କାଟି ଦେଇଛି, କାଟିକି ଧୋଇ ଦେଉଛି ବର୍ତ୍ତମାନ ଭଲକି। ହାତ ସାରା ମୋର ଅଠା ହେଇଯାଇଛି। ମୁଁ ଅବଶ୍ୟ ତେଲ ଲଗେଇକି ଟିକେ ପଣସ କାଟିଲି, ତଥାପି ଅଠା ହେଇଯାଇଛି। ଆଉ କାହାକୁ ମୋତେ ଅନେଇବାକୁ ପଡ଼ିବନି, ଯେହେତୁ ମୁଁ ପଣସ କଟା ଶିଖିଯାଇଛି। ଆରାମସେ କାଟିକି ତରକାରୀ କରି ଦେବା। ବର୍ତ୍ତମାନ ମୁଁ ରୁଟି କରିବାକୁ ପଳେଇ ଆସିଲି। ଦେଖନ୍ତୁ, ମୋର ଫାଷ୍ଟ କାମ ରୁଟି। ମୁଁ ଅଟା ଚକଟିକି ଥୋଇ ଦେଇଥିଲି, ତ ତାପରେ ପଣସ କାଟିକି ପ୍ରେସରରେ ବସେଇ ଦେଇଛି। ବର୍ତ୍ତମାନ ମୁଁ ରୁଟି କରୁଛି। ବର୍ତ୍ତମାନ ଆମେ ଆସିଲେ କଲରା କାଟିବାକୁ। ତ କଲରା ବର୍ତ୍ତମାନ ଛୋଟ ଛୋଟ କରି କାଟି ଦେଉଛି, ପତଳା ପତଳା କରିକି। କଲରା କାଟି ସାରିକି ତାକୁ ଚିପ୍ସ କରିବା, କର୍ଣ୍ଣଫ୍ଲାୱାର ଗୋଳେଇକି ଛାଣିଦେବା। ତ ଆସନ୍ତୁ ଦେଖିବା, କଲରାଟା କାଟିଦେଲା ପରେ ଆଉ କ'ଣ କାମ ଅଛି ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ କାମ ହେଉଛି, ଆପଣମାନେ ଦେଖୁଥିବେ। ଆଉ ଗାଲରେ ଦି ଗାଲରେ ରଙ୍ଗ ଟିକେ ବୋଳା ହେଇକି କାମ ଚାଲିଛି। ଆଉ କାହିଁ ଗାଲ ଧୋଇବା, ଏକାଳେ ଭଲକି ହେଇସାରିକି ଗାଲ ଧୋଇବା। ଆଉ କିଏ ଏତେ 10 ଥର ଧୋଇବେ କହିଲେ? ଚାଲନ୍ତୁ ଯିବା, ଚାଉଳ ପକେଇଦେବା। ତୁ କୋଉଠି ଧୋଇଛୁ? ତ ଚାଉଳ ପକେଇକି ପଳେଇ ଆସିଲି। ବର୍ତ୍ତମାନ ପଣସ ତରକାରୀ ଫୁଟୁଛି, ଦେଖିଲେ, ପଣସ ତରକାରୀ ଫୁଟୁଛି, ହେଇଗଲାଣି। ଖାଲି ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପକେଇଦେମା, ଆଉ କାମ ଶେଷ। ଚାଲନ୍ତୁ କଲରା ଛାଣିବା।
No, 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 no.
ଲଲି କୁଆଲା ହେଲା ହେଲା, ତୁମ କରିନି ବା ହେଲା।
ମୁଁ କରିଛି ଦେଖ।
ଲଲି ଛାଡ଼ ଛାଡ଼ ଲଲି, ଲଲି ତୁ ତତେ ଟିକିଏ କରିକି ପଳେଇବି। ଆସୁନୁ।
ହେଇଗଲା।
ଚିକୁ ଆମର ଆଇଲ ଟିକେ।
ହବନି, ଦେ ମୁଁ ଭିଡିଓ କରୁଛି, ଦେ ଦେ ଭିଡିଓ କରୁଛି।
No, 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 no.
ମିନାନି ଆସେ।
ରୂପକୁ ଦେଖୁଥିବେ ତ, ଆଜିର ରୂପ ବହୁତ ସୁନ୍ଦର ସବୁଠୁ। ତେଣୁକରି ଭଲ ରୂପ, ଏମିତି ରୂପ ଆଉ କେଉଁଦିନ ପାଇବେନି। ସବୁ ବିକରନ୍ତି ରୂପ ସବୁ ଆମର ହେଇଛି ଆଜି। ବର୍ତ୍ତମାନ ଖେଳ ସରିଗଲା, ଆଉ ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ସାରିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ବୋଉଲ କି ମୁହଁ କ'ଣ ଯେ କି ବିକରନ୍ତ ସବୁ ଚେହେରା। ଆଉ ରୁବି କୁଆ ହେଲା?
ରୁବିର ମୁଣ୍ଡ ଫୁଟା ଦେଇଛି ଚିକୁ। ମୋର ବେଶୀ ମୁଣ୍ଡ ଫୁଟା ଚିକୁ।
ମିନି ନୁହଁ, ଭାରି ନେଳି ରୁବି, ଭାରି ଗୋଲାପି।
ମାମି।
ପାଣି ମାରନି, ପାଣି ମାରନି।
ମେକଅପ୍।
କୁହାଗଲା।
କଣ କହିଲୁ? ମୁଣ୍ଡ ଫୁଟା ମାରିଦେବି ତତେ।
ଫଗୁ ବା।
ମୁଁ ଗାଧେଇଲାଣି କଣ ଏମିତି ଆସିକି? ଯାହା ତାଙ୍କର ବଢିଆ ହେଇଛି, ବାପା ନାଚି କରନ୍ତି, ବଢିଆ ହେଇଛି।
ଭଲ ଲାଗୁଛି ବା। ସାନମା ଚିଡ଼ିବ କାଳେ। ଛୁଆମାନେ ବି ଏଠି ସବୁ ଗାଧେଇଲଣି ମସ୍ତି କରିକି। ଲାଷ୍ଟକୁ ବାଲ୍ଟି ବି ଫୋପାଡ଼ି ଦେଇକି ବାଲ୍ଟି ବି ଫଟେଇ ଦେଲେ ଲାଷ୍ଟକୁ। ସେ ବାଲ୍ଟି ବି ରହିଲାନି। ଦେଖନ୍ତୁ, ବାଲ୍ଟି ଫୋପାଡ଼ିକି ବାଲ୍ଟି ବର୍ତ୍ତମାନ କଣା ହେଇଗଲା। ତ ହଉ, ବର୍ଷକୁ ଥରେ ତ ହୋଲି ଆସିଛି, ସମସ୍ତେ ଖେଳିବେ, ପିଲା ଖେଳିବେ, ବଡ଼ ଖେଳିବେ, ସମସ୍ତେ ଖେଳିବେ। ଟିକେ କାହାକୁ ମନା ନାହିଁ। ଆଜି ଥରୁଟେ ତ ଏନ୍ଜୟ କରନ୍ତୁ, ବର୍ଷକୁ ଥରେ ହେଉଛି ନା। ବର୍ତ୍ତମାନ ଆମେ ଗାଧେଇକି ପଳେଇ ଆସିଲୁ। ସବୁ ଯା ମାନେ ମିଶିକି ଗାଧେଇକି ଆସିଲୁ ଭାରି। ତଥାପି ରଙ୍ଗ ଟିକେ ଟିକେ ରହିଲା, ଛାଡ଼ିନି, ତଥାପି ରଙ୍ଗ ରହିଲା। ତ ସେ ଯେହେତୁ ମୁଣ୍ଡ ଫଟା ରଙ୍ଗ ଟିକେ ରହିବ।
ତ ମୁଣ୍ଡ ଫୁଣ୍ଡ ସଫା କରିକି ସମସ୍ତେ ଆମେ ଗାଧେଇକିନା ଆସିଲୁ। ଚାଲନ୍ତୁ, ଭୋକ କଲାଣି, ଖାଇଦେବା ଟିକେ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋର ୟୁଟ୍ୟୁବ୍ ସାହୁ ଖାନଦାନ ବୋହୂ ଚ୍ୟାନେଲକୁ। ତ ମୁଁ ଆପଣଙ୍କର ସେଇ ପ୍ରିୟ ପିଙ୍କି। ଆଜି ଯେହେତୁ ଶନିବାର, ତ ଆଜି ଆମର ହୋଲି ଖେଳ ବହୁତ ଜୋର ଆଜି ହୋଲି ଖେଳ ହେଇଛି। ଆପଣମାନେ ମୁହଁରୁ ଜାଣିପାରୁଥିବେ। ତ ସବୁ କଲର୍ ଛାଡ଼ିଲା, କିନ୍ତୁ ଏଇଠୁ ଏତକ କଲର୍ ଛାଡ଼ିଲାନି, ଯେହେତୁ ମୁଣ୍ଡ ଫଟା ରଙ୍ଗ ଛାଡ଼ିଲାନି। ଆଉ ହଉ, ରଙ୍ଗ ନ ଛାଡ଼ୁ, କାହିଁକି ନା ହୋଲି ହେଇଛି ବୋଲି ପ୍ରୁଫ୍ କ'ଣ, ହୋଲି ଖେଳ ହେଇଛି ବୋଲି। ଟିକେ ସିକି ଦାଗ ଏଇଠୁ ଏତକ ଟିକେ ରହିଲା, ଆଉ ସେ ଛାଡ଼ିବ, କିନ୍ତୁ ମୁଣ୍ଡରୁ ସବୁ କଲର୍ ଛାଡ଼ି ଯାଇଛି। ଗାଧୁଆ ପାଧୁଆ କରିକି ଆଉ ଥରେ ଆସିଛି, ଡବଲ୍ ଗାଧୁଆ ଆଜି ହେଇଗଲା, ଜୋରସେ ଗାଧୁଆ ହେଇଛି, ଥଣ୍ଡା ଫଣ୍ଡା ହେଇପାରେ। ଆଉ ଆଜି ପୁରା ଆମେ ଏକ୍ସାଇଟେଡ଼୍ ହେଇକି ଥିଲୁ ଯେ ଯାତ୍ରା ହେବ ବୋଲି ପରଦିନ ଆମର, କାଲି ଆମର ସଲ୍ଟନ୍ ମାନେ ପ୍ରସେସନ୍ କାଲି ଯିବ। ହଁ, ଦେଖନ୍ତୁ, ପୁଣି ମୁଁ ରଙ୍ଗ ଗାଧେଇକି ଆସିକି ପୁଣି ଇଏ କଲାବେଳକୁ ପୁଣି ଆଉଥରେ ଆସିକି ରଙ୍ଗ କରିସାରିଲାଣି। ଆଉ କ'ଣ କରିବା, ପୁଣି ଆଜି ହୋଲିରେ ଆଜି ଏମିତି 10 ଥର ରଙ୍ଗ ହେବାକୁ ପଡ଼ିବ। ଦେଖିଲେ ତ, ହୋଲିରେ ଏମିତି ଅବସ୍ଥା ହେବାକୁ ପଡ଼ିଲା ଯେ ମୁଁ ଆଉ ଗାଧେଇବିନି। ବହୁତ ଜୋରେ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇଥିଲି, ଆଉ ଗାଧେଇବାଟା ମୋ ପାଇଁ ସମ୍ଭବ ନୁହେଁ। ତ ମୁଁ ସେ ଖାଲି ଫଗୁ ପକେଇଥିଲା, ତ ହଁ ବା, ମୁହଁ ସାରା ଫଗୁ ପକେଇଥିଲା। ମୁଁ ଟିକେ ଖାଲି ଝଡ଼ାଝଡ଼ି କରିଦେଇଛି, ଆଉ ଟିକେ ଧୋଇଦେବି, ଆଉ ଟିକେ ଖାଲି ମୁହଁ ଧୁଆଧୁଇ କରିଦେବି। ଆଉ ଯେହେତୁ ନାତି ହେବ, ଆସିକି ରଙ୍ଗ ବୋଳିଦେଲା, ଆଉ କ'ଣ କରିବା। ଆଜି ଗୋଟେ ଦିନ, ଏମିତି ଦିନ ଆଉ ଆସେନି, ବର୍ଷକୁ ଥରେ ଆସେ। ଆଉ ସେ ରଙ୍ଗରେ ଯିଏ ବି କଲର୍ ବୋଳିଲେ ବି କିଛି ଲୋକଙ୍କୁ କିଛି କହିହେବନି। ଆଉ ଓହୋ, ମୋ ପୁଅ ଏଠି ସ୍ପ୍ରେ କରୁଛି। ଆଉ ଆଜି ଗୋଟେ ଦିନ ସମସ୍ତେ ଆଜି ହୋଲି ଖେଳିବା କଥା, ବର୍ଷକୁ ଥରେ ଆସୁଛି। ଯିଏ ବି ତମ ଦେହରେ ରଙ୍ଗ ବୋଳିଲେ ବି କାହାକୁ କିଛି ମାନେ କହିପାରିବା କଥା ନୁହଁ, କାହିଁକି ନା ଏଇଟା ବର୍ଷକୁ ଥରେ ହେଉଛି ନା, ଏଇଟା ଖୁସି ବାସିରେ ଗୋଟେ କଥା ଯେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଏ ରଙ୍ଗରେ ରଙ୍ଗୀନ ହେଇଯାଆନ୍ତୁ। ଥାଉ, ଲାଗେନି, ରଙ୍ଗରେ ରଙ୍ଗୀନ ହେଇଯାଆନ୍ତୁ। ଆଜିଠୁ ନୂଆ ରଙ୍ଗୀନ ରୁଆ ନୂଆ ସବୁକିଛି ଆପଣଙ୍କର ସୁଖରେ କଟିଯାଉ। କ'ଣ କରିବା, ଆଜି ତ ଏଇଭଳିଆ ଦିନଟା କଟିଲା, ଖାଲି ହୋଲିରେ ହୋଲିରେ ଟାଇମ୍ ତ କଟିଲା। ଆଉ ଏ ଦିନ କାଲିକି ବି ଆସିବନି, ଆଉ ବର୍ଷକୁ ଥରେ ଆଉଛି, ମାନେ ରଙ୍ଗେଇ ହେବାକୁ ପଡ଼ିବ ନିଶ୍ଚିତ। ତ ଯେଉଁମାନେ ରଙ୍ଗ ହେଇନାହାନ୍ତି ତୁରନ୍ତ ହେଇଯାଆନ୍ତୁ, ଆଉ ଖୁସିରେ ଏ ଦିନଟା ଆଜି କଟିଯାଆନ୍ତୁ। ଆଜି ଦିନଟା କେମିତି ଖୁସିରେ ଖୁସିରେ କଟିଯାଉ। ଆଉ କ'ଣ ହେଲା, ଆଉ ଯେ ଆଜି ଦିନଟା ଆଉ କାଲିକି ଆସିବନି, ଆଉ ଖୁସିରେ ସମସ୍ତେ ଖୁସିରେ ହୋଲି ଖେଳନ୍ତୁ। ମୋର ସମସ୍ତଙ୍କୁ ମୋର ନମସ୍କାର। ତେଣୁକରି ଆଉ କ'ଣ କହିବି, ଆଜି ହଁ, ଆଜି ଆମ ଗାଁରେ ଗୋଟେ ପାଲା ହେବ। ତ ଜାଣିଛନ୍ତି, ମୁଁ ପାଲା ଦେଖିବାରେ ବହୁତ ମାହିର, କାହିଁକିନା ପାଲା ଗୋଟେ, ଯାତ୍ରା ଗୋଟେ, ମୋର ସେ ସବୁ ଭାରି ପ୍ରିୟ। ତେଣୁକରି ଦେଖୁଥିଲେ ଦେଖୁଥିବି, ରାତି ପାଇଁ ସକାଳ ହେଇଯିବ, ମୋ ଆଖି ଟିକେ ବି ପଡ଼ିବନି। ଲୋକମାନେ ଅଛନ୍ତି ଘୁମେଇବେ, କିନ୍ତୁ ମୁଁ ଘୁମେଇବାର ଚାନ୍ସ ନାହିଁ, ଯାତ୍ରା ହଉ କିମ୍ବା ପାଲା ହଉ। ଏ ହେ ପୁଅ, ତ ମୁଁ କେବେ ବି କେବେ ଘୁମେଇବିନି କି କେଉଁଠି ଶୋଇପାରିବିନି, କାହିଁକିନା ଯାତ୍ରା ଆଉ ପାଲା ହେଲେ ମୁଁ ପୁରା ଯେତେ ନିଦ ହେଇଥାଉ ପଛେ ଉଠିକି ସାଙ୍ଗେ ସାଙ୍ଗେ ଯିବି। ତ ଆଜି ସେମିତି ଆମ ସାହିରେ ଆଜି ପାଲା ହେଉଛି, ଚେଷ୍ଟା କରିବି ଯିବାକୁ। ମାନେ ମୋର ବହୁତ ଇଚ୍ଛା ପାଲା, କେବେଠୁ ମଣିଷ ଦେଖିନି। ଯେଉଁ କରୋନା ପରିସ୍ଥିତି ଆସିଲା, କାହାର ବି ପାଲା ଫାଲା ହେଇନି, ସବୁ ତ ବନ୍ଦ ଥିଲା। ତେଣୁକରି ପାଲା ଗୋଟେ ହେଉଛି ଆଜି ବହୁତ ଦିନ ଜଣଙ୍କର ସାହିରେ। ତ ଦେଖାଯାଉ କ'ଣ ହେଉଛି, ଯଦି ହେବ ମୁଁ ଯିବି, ବହୁତ ଦିନ ପରେ ଦେଖିବାକୁ ଇଚ୍ଛା। ତ ଯାତ୍ରା ତ ହେଇ ନପାରେ, ତେଣୁକରି ଯାତ୍ରାରେ ଠିକ୍ ଠିକଣା ନାହିଁ, ଯାତ୍ରାକୁ ଆଶା କରିବା ବି ଠିକ୍ ନୁହଁ। ତ ଆଜି ଯିବା, ପାଲାଟା କେମିତି ହେଉଛି ଦେଖିବା, ଖୁସିରେ ଖୁସିରେ ପାଲା ସାଙ୍ଗ ହେଇକି ଦେଖିବା। ଆଉ କ'ଣ କହିବି, ଏଇ ଟାଇପ୍ର କଥା। ଆଉ କ'ଣ, ଏଇନା ଖାଇ ପିଇକି ଏଇନା ଉଠିଲି। ଦେଖନ୍ତୁ, ଗାଧେଇଲି, ମାନେ ସକାଳେ ଗାଧେଇଥିଲି, ପୁଣି ହୋଲି ଯା ମାନେ ସବୁ ମିଶିକି ହୋଲି ରଙ୍ଗ କରିଦେଲେ। ଏଇ ବ୍ଲଗ୍ରେ ଆପଣ ଦେଖିପାରିବେ, ସବୁ ଯା ମାନେ ସବୁ ରଙ୍ଗ ମୋତେ କରିଦେଲେ। ତ ପୁଣି ବହୁତ ସଫାସୁତୁରା ହେଇକି ପୁଣି ଗାଧେଇଲି। ଗାଧେଇକି ପୁଣି ଖିଆପିଆ କରିସାରିଲା ପରେ ବର୍ତ୍ତମାନ ମୁଁ ସଜ ହେଉଥିଲି। ପକେଇବି ଯା। ଆଉ କ'ଣ, ଆଜି ହୋଲି ଖେଳ ସଇଲା ହିଁ, ତମେ ଗଲ। ପବିତ୍ର କାଲି ହବ, ଆଜି ମୁଁ ବାହାରିବାର ନାହିଁ ଆଉ। ଦେଖିବା କେମିତି ବାହାରି ଯିବି।
ଆଜି ବାହାରିବନି ଟୋଟାଲି?
ଟୋଟାଲ ବାହାରିବିନି।
ହଉ।
ମୁଁ ପାଲା ଟିକେ ଦେଖିବି।
ଏ ଯୋଉ ଆଙ୍କର କ'ଣ ପାୟଲ ଘର। ନାଇଁ, ଏଇନା ବାହାରିବୁ, ରାତିକି ବାହାରିବି ପାଲା ଦେଖିବାକୁ। ନା, ଟୋଟାଲ ତ ନୁହଁ। ଆଉ ଶୁଣିକି ପଳେଇ ଆଇଲେ ପୁଣି ଆଉଥରେ ବୋଳିବାକୁ ନା। ସେ ଛଳା 3ଟା ହେଲା ଆସିକି ବୋଳିବାର ଥିଲା, ସକାଳେ ଆସିଲନି। ଟିକେ ନାଇଁ ଲୋ, ନାଇଁ ଲୋ, ଭାଉଜ ଭାଉଜ ନାଇଁ ନାଇଁ। ନାଇଁ, ହୋଲି ତ ସକାଳୁ କୁଆ ଯାଇଥିଲ? ହଁ, ସକାଳୁ କୁଆ ଯାଇଥିଲ? ଆଉ ମୁଁ ଗାଧେଇ ପାଧେଇକି ଆସିକି ମତେ ମହିଳା ଏଇନା ରଙ୍ଗ କଲା, ପୁଣି ଆଉଥରେ ତମେ କରିବ? ପ୍ରହସନ କରୁଛ ବସିକି। ଟୋଟାଲ ଚାନ୍ସ ନାହିଁ। ଦୁଆରଟା ଖୋଲିବାର ନାହିଁ, ଦୁଆର ଆଉ ଖୋଲିବ ନା, ଦୁଆର ଦିଆ ହେଇଯାଇଛି, ଆଉ ଦୁଆର ଖୋଲିବନି ରେ ପୁଅ। ପୁଅ, ତୁ ଜଗିଥା, ସେ ଗଲେ କହିବୁ। ରୋଷେଇ ଘରେ ବସିଲା। ଧାଇଁକି ଆଇଲା। ତ ଆଉ ଜଣେ ଆସିଲାଣି ରଙ୍ଗ କରିବାକୁ ମୋତେ। ନାଇଁ ନାଇଁ। ତ ଆଉ ଜଣେ ବି ଆସିଥିଲେ ଏଇନା ରଙ୍ଗ କରିବାକୁ। ମୁଁ ଦେଖିଲି ଭିତର ପଟୁ କବାଟ ଦେଇଦେଲି, ନହେଲେ ସିଏ ବି ନା ରଙ୍ଗ କରିଦେଇଥାନ୍ତେ। ରଙ୍ଗ ତ ହେଲେ ହେଲେ ଗୋଟେ 3ଟା ହେଲେ ଆସିକି କାହାକୁ ଅବଶ୍ୟ ମନା, ଯେତିକି ରଙ୍ଗ କରିବା କଥା କରିବା ନାହିଁ। ଗାଧିଆ ପାଧିଆ କରିକି ଆସିଲାଣି, ଆଉ ରଙ୍ଗ କରି ହେବନି। ମୁଁ ସେଇଥିପାଇଁ କବାଟ ଦେଇଦେଲି, ସେ ସେଠୁ ପଳେଇଲେ। ରଙ୍ଗ ତ ହେଇନଥାନ୍ତେ, ହେଇ ରଙ୍ଗ ତ ଟିକେ ତ ହେଲେ ନା, ସମସ୍ତେ କେହି ବିଲକୁଲ ନହେଲେ ଭଲ ନୁହଁ, ଟିକେ ବି ହୁଅନ୍ତୁ ରଙ୍ଗ। ତ ଆଉ ମୁଁ ଘରୁ ବାହାରିବିନି। ଏ କ'ଣ? ହାଁ, ପଳେଇଲେ ଖୁଡ଼ି? କାଇଁ?
କ'ଣ କହିବି ଯେ?
ଏ ତ ମୋ ଖୁଡ଼ି, ଆଉ ଖୁଡ଼ି ତ ମା ସାଙ୍ଗେ ସମାନ ଆଉ ହେଲା କି ଲୋକ ସମାନ ଦେଖିବେ।
ଏ ବୋଉ, ତୁମେ କାଇଁ କହି ଏମିତି କରୁଛ?
ନାଇଁ, କିଏ ଦେଖୁଛି? ସମାନ ଦେଖୁଛନ୍ତି।
ଆମର ତ ଦି ଭଉଣୀ ଭଳିଆ ଦଉଛି, ଆଉ କ'ଣ ଯେ। କାଲି ଟିକେ ମୋଟା ହେଇଛ ତମେ ସିନା, ମୋର ଟିକେ ଦେହ ଝଡ଼ି ଯାଇଛି, ନହେଲେ ମୁହଁ।
ତମେ ଆଗରୁ କଣ ମୋଟା ନଥିଲା? ଏବେ ସିନା ଝଡ଼ି ଯାଇଛ।
ଚିନ୍ତା ତ ଖାଇଗଲା, ଆଉ କ'ଣ କରିବା କହୁନ? ଆଉ ତୁ କେତେ ସଜ ହେଲାଣୁ ବୋପା।
କୁଆଡ଼େ ବାହାରୁ ଗଲାବେଳେ ସଜ ହଉଛୁ କଣ ଯେ?
ଏ ନାଲି ରଙ୍ଗ ଛଡଉଛି।
ସିଏ ରଙ୍ଗ ଲାଗିନି, ତାକୁ ମେକଅପ୍ କରୁଛି, ଯେମିତି ଦେଖାଯିବନି। ସେୟା କରୁଛି। ଖୁଡ଼ି, ଆଜି ରହିଯା ହେଲା।
ମୋ କାମ କିଏ କରିବ?
ତମର ତ ଏଇଠି ଘର ହେଇଥିଲେ ମୁଁ ଯାଆନ୍ତି ହେରି, ଆଉ ତମର ତ ସେତେ ବାଟରେ ଘର, ତମକୁ କିଏ ଯାଉଛି ଏତେ ବାଟକୁ?
ମୁଁ ଦ୍ୱିପହରେ ଆସିବି, ବସି ବସିକି ଯିବି।
ହୁଁ, ତମେ ତ କେତେ ଆଉଛ ହରି। ମୁଁ ଝିଅ ଆସିବି ହେରି, ଗପିବି ତମ ସାଙ୍ଗରେ ବସିକି ଦ୍ୱିପହର ସାରା।
ମୁଁ ସେଇଠି ଖେଳ ଖେଳ ଦେଖୁଛି ବସିକିରି।
ଆଉ ତମେ ଖେଳରୁ ପାଉଛ, ଆଉ ତମେ ବୋଉଠୁ କ'ଣ ପାଇବ?
ଦ୍ୱିପହରେ ପୁଅ ଫୁଅ ଶୋଉଥିବେ, କ'ଣ କରୁଥିବେ ଆଉ।
ନାଇଁ ନାଇଁ, ଦ୍ୱିପହରେ ଆସିଲେ ଆମେ ଗପିବା, ପୁଅ ପରେ ଶୋଇଲେ କ'ଣ ହବ?
ଏ କଲର କେମିତି ଛାଡ଼ିବ?
ଏ ଫଗୁ ବା ମୁଣ୍ଡ ଫଟା ରଙ୍ଗ ସବୁ ଧୋଇ ଦେଇଛି।
ମୋର ଖାଲି ମୁଣ୍ଡ ଫଟା ରଙ୍ଗ ଗୁଡ଼ାକ ବୋଳିଛି ମମି।
ମୋର ଗୋଟେ ଫଗୁ ଏଇନା ମହିଳା ବୋଳି ଦେଇଛି।
ସେ କଣ ଦିଅର ହବ?
ନାତି ଏବେ ଯୋଗିଆ ଯୋଉ ଟେଣ୍ଟ କରୁନି, ତାରି ପୁଅ ପରା।
ତା ବାଜା ସୁନ୍ଦରିଆ ଟିକେ ଯେ।
ହୁଁ, ଭଲ ପାଇକି ଯୋଉ ଆଣିଛି।
ମୁଁ ଦେଖିଛି ଯାଇକି ଦିନଟା।
ଲଗେଇଛୁ।
ନା, କଟି। ବନ୍ଦ କରିଦେ। ଏଠି ଜଣେ ଖୁଡ଼ି ଆସିଥିଲେ, ତାଙ୍କୁ ମୁଁ ନେଲ୍ ପାଲିସ୍ ଲଗେଇ ଦେଉଛି। ସେ ଆସିକି ବସିଥିଲେ ନା, ସେଥିପାଇଁ ମୁଁ ନେଲ୍ ପାଲିସ୍ ତାଙ୍କୁ ଟିକେ ଲଗେଇ ଦେଉଛି। ସେ ଆସିଲେ ଆଜି, ତାଙ୍କ ସାଙ୍ଗରେ ମୋ ଟାଇମ୍ କଟିଗଲା, ଘଣ୍ଟେ ଖଣ୍ଟେ ବସିକି ଗଲେ। ମାନେ ଦେଖିଥିବେ, ଆଉ ଜଣେ ଖୁଡ଼ି ଆସିକି ପହଞ୍ଚିଲେ, ଆଉ ଜଣେ ଖୁଡ଼ି ଆସିକି ପହଞ୍ଚିଲେ, ଆଉ ତାଙ୍କ ସାଙ୍ଗରେ ବସି। ମୋତେ ତ ଘରକୁ ଯିଏ ଗୋଟେ ଆସିଲେ ଭଲ ଲାଗେ, କାହିଁକି ନା କେହି ତ ଆଉ ଘରେ ନାହାନ୍ତି। ଆଉ ମୋତେ ଖାଲି ମୋତେ ଶୋଇବା ପସନ୍ଦ ନୁହଁ, ଯିଏ ଗୋଟେ ଆସିକି ଗପି ଦେଲେ ମୋ ମାଇଣ୍ଡ ଭଲ, ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ସେ ଜଣେ ପଡ଼ିଶା ଘର ଖୁଡ଼ି ଆସିଥିଲେ, ଆଉ ସେ ବସିଲେ, ଆଉ ସେ ତାଙ୍କୁ ନେଲ୍ ପାଲିସ୍ଟା ଲଗେଇ ଦେଉଥିଲି। ତାଙ୍କ ଗୋଡ଼ ଯେହେତୁ ଖାଲି ଥିଲା, ମୁଁ ତାଙ୍କୁ ନେଲ୍ ପାଲିସ୍ ଲଗେଇ ଦେଉଥିଲି। ଆଉ ଏଇନା ସେ ଖୁଡ଼ି ଗଲେ, ଆଜି ବସିକି ଦ୍ୱିପହର ସାରା ବସିକି ଗପସପ କଲେ। ସେ ଆମ ଦାଦାଙ୍କ ପାଖକୁ ଆସିଥିଲେ, ତାପରେ ମୋତେ ଦେଖିକି ପଳେଇ ଆସିଲେ ଆମ ପାଖକୁ। ଆଉ ତାପରେ ଏଇନା ସେ ଖୁଡ଼ି ଗଲେ ବୁଇ ଗପିକି କହିଲେ, ଝିଅ, ତମ ପାଖକୁ ଆସିଲେ ଯିବାକୁ ଇଚ୍ଛା ହେଉନି, ଆଉ କ'ଣ କରିବା।
ରହି ରହି କେତେ ସମୟ ରହିବେ? 3ଟାରୁ ଆସିଲେ, 4ଟାରେ ଗଲେ, 4ଟାରେ ଗଲେ ଘରୁ ବର୍ତ୍ତମାନ। ଆଉ ସେ ଗଲା ପରେ ମୁଁ ଘର ଦ୍ୱାର ଓଳେଇଦେଲି ଆଉ ବାସନ ତ ମାଜିଦେଲି। ଆଉ ରାତିକି ଯଥାଶୀଘ୍ର ରୋଷେଇ କରିଦେଇକି ପାଲା ଦେଖିବାକୁ ପଳେଇବା। ପାଲା ପାଲା ଠିଆ ପାଲା। ତ ଦେଖିବା କ'ଣ ହେଉଛି। ଆଉ କାମ ଫାମ ଛିଡ଼େଇକି ଶୀଘ୍ର ରୋଷେଇ ଫୋଷେଇ ସାରିକି ତ ପାଲା ଦେଖିବାର ସମ୍ଭାବନା ବହୁତ ଅଧିକ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ବର୍ତ୍ତମାନ ଚାଲ ଯିବା, ଆଉ କିଛି କିଛି କାମ ଅଛି, କାମଟା କରିବା। Okay, bye bye. ହଁ, ମୁଁ ଯାଉଛି ମୁଣ୍ଡ ଟିକେ ତେଲ ଲଗେଇବି, ଯେହେତୁ ସଫା କରିଛି ଆଜି, ପୁରା ଇଏ ହେଇଗଲାଣି। ଯାଉଛି ମୁଣ୍ଡ ଟିକେ ତେଲ ଲଗେଇ ଦେଇକି ମୁଣ୍ଡଟା କୁଣ୍ଡେଇ ଦେବି। ଆଉ କୁଣ୍ଡେଇ ଦେଇକି ତ ଆଉ ଟିକେ ମୁହଁ ଧୋଇଦେବା। ଆଉ ଯେହେତୁ ଫଗ ଫଗ ହେଇଛି, ମୁଁ ଖାଲି ଝାଡ଼ି ଦେଇଥିଲି, ଆଉ ଟିକେ ମୁହଁ ଧୁଆ ଧୁଇ କରିଦେବା ଆଉ। Okay, bye.
ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣମାନଙ୍କର ମା, ଭଉଣୀ କିମ୍ବା ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କୁ ବି ସେୟାର କରିବେ।
ମା ଭଉଣୀ।
ପ୍ଲିଜ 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 କମେଣ୍ଟ କରିବେ, ସେୟାର କରିବେ।
ଆମେ ଏଠି ମଜାମସ୍ତି କରୁଛୁ, ଟାଇମ୍ ସ୍ପେଣ୍ଡ କରୁଛୁ।
ଲାଇକ୍ କରିବେ।
ନାଇଁ ନାଇଁ, ମୁଁ ପ୍ରାକ୍ଟିସ
ଲାଇକ୍।
ବର୍ତ୍ତମାନ ଆମର ଏଠି ଖଟି ଚାଲିଛି, ଯେହେତୁ ଆମ ନଣନ୍ଦ ଆସିଛନ୍ତି। ତ
ଆମ ନାନାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।
ମସ୍ତି ଆଉ ଖଟି ଚାଲିଛି। ସବୁ ଯା ମାନେ ମିଶିକି ଆମେ ଏଠି ମସ୍ତି କରୁଛୁ। ତ ଦେଖନ୍ତୁ।
ମୋ ନାନାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ।
ଇଏ ଆମର ଭଣଜା ମହାଶୟ। ଭଣଜା କିନ୍ତୁ 5 6 7 5 6 ଦିନ ହେଲା ଆସିଲଣି, କିନ୍ତୁ ମାଇଁମାନଙ୍କୁ ଚିହ୍ନୁନାହାନ୍ତି। ଏ କି କଥା କରା ଏଗୁଡ଼ାକ? ମାଇଁମାନଙ୍କୁ ଚିହ୍ନୁନାହାନ୍ତି ପୁଣି ଭଣଜା ଆମର। ଆଜିକି ହେଇଗଲାଣି 7 ଦିନ ଖଣ୍ଡେ ହେବଣି, କିନ୍ତୁ ଭଣଜା ଆମର ଚିହ୍ନି ପାଇଲେନି କାହାକୁ, କାହା ପାଖକୁ ଆସିପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କ'ଣ କରିବା କହିଲେ? କେବେ ଆଉ ଏମିତି ହେଇ ହେଇ ତାଙ୍କର ଟାଇମ୍ ପଳେଇବ, ତେବେ ସିଏ ପଳେଇବେ, ତ ଆଉ ମାଇଁ ଡାକ ଆମେ ଆଉ ଶୁଣିପାରିବୁ ନାହିଁ। ଯେତେ ଦୂର ଆଶା ଟିକେ ଭଣଜା ଟିକେ ମାଇଁ ଡାକ ହେଲେ, ବଡ଼ ମାଇଁ, ମଝିଆ ମାଇଁ, ସାନ ମାଇଁ, ଦେଖାଯାଉ କେଉଁଦିନ ଭଣଜା ଆମକୁ ଚିହ୍ନିବେ ତ ଆମକୁ ଡାକିବେ, ସେଇ ଯାକେ ଆମେ ଅପେକ୍ଷା କରିବା।
ଜମା ବକିବୁନି ସିଏ।
ଏଠି ଗୋଟେ ନଡ଼ିଆ ଖାଇବାରେ ବ୍ୟସ୍ତ।
ମୁଁ ମୁଆଁ ଖାଉଛୁ।
ମୁହଁ ଦେଖୁନ, ଇଏ ଗୋଟା ଏଠି ମୁଆଁ ଖାଇବାରେ ବ୍ୟସ୍ତ। ଇଏ ମିନି, ଇଏ ନଡ଼ିଆ କୋରିଆରେ ବ୍ୟସ୍ତ, ସିଏ ନଡ଼ିଆ ବାଡ଼ିଆରେ ବ୍ୟସ୍ତ। ଘର ବର୍ତ୍ତମାନ ଧୁମଧାମ, ବହୁତ ଗହଳି। ଆଲା ମିନି, ଯିବା ବୋଲି କହୁଥିଲ ବା?
ତାଙ୍କର ଆଜି ଜନ୍ମଦିନ।
କାହାର? ନାଇଁ ନାଇଁ, ଥାଉ। ଲଲି ଲାଗି ପଡ଼ିକି ଖାଇ ଲାଗିଛି, ସଢ଼େଇ ଧରି ଖାଉନୁ। ଇଏ ଆମର କଣା ମା ତ ଲାଗି ପଡ଼ିକି ନଡ଼ିଆ ଖାଇ ଲାଗିଛି। ହଉ, ଏଇଟା ପେଟରେ ରହିଲେ ବାନ୍ତି ନ ହଉ। ନଡ଼ିଆର ଭାତ ଖାଇବ, ନଡ଼ିଆ ଆଣି ଭାତ ଖାଇବ ଆଉ କଣ? ସଢ଼େଇଟା ଚୋବେଇ ଦଉନୁ, ହବନି?
No, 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 no.
ସଢ଼େଇରେ ବହୁତ ରସ ଲାଗିଛି, ଚୋବେଇ ଦବ ଯାହା ହଉଛି ହଉ। ହାତ ଫାତ ନଡ଼ିଆ ଯଦି ଛଡ଼ଉଛୁ, ହାତ ଯଦି କାଟି ନହେଲା ତାହେଲେ ସିଏ କି ନଡ଼ିଆ ଖିଆ? ହାତ ଟିକେ କଟିବା କଥା ନା ଆଉ। ବର୍ତ୍ତମାନ ଆମର ଏଇନେ ବର୍ତ୍ତମାନ ନଡ଼ିଆ ଖିଆ ଷ୍ଟାର୍ଟ ହେଇଗଲା। ତ ନଡ଼ିଆ ମୁଁ ଏଇନେ ଖାଉଛି। ତ ଅଧା ନଡ଼ିଆ କରିବା ହେଲେ ପଣାରେ ପଡ଼ିବ। ତ ବେଲ ପଣା ଆମର ହେଉଛି, ସେଥିପାଇଁ ନଣନ୍ଦ ଏଠି ପଣା ନଡ଼ିଆ କୋରଉଛନ୍ତି। ଆଗକୁ ଚାଲନ୍ତୁ ଦେଖିବା କେତେ ବାଟ ଚାଲିଲା। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି ମୁଁ ବେଲ ପଣା କରିକି କେମିତି ରଖିଛି। ଚାଲନ୍ତୁ ଯିବା।
ହଉ, ଯେ ବୁଲେଇ ଗୋଟେ ଭିଡ଼ିଓ କରି ଗୋଟେ ଗୀତ ସୁଟିଂ କରିଦବା।
ତ ଚାଲନ୍ତୁ ବେଲ ପଣାଟା ଦେଖିଦେବେ, ଆପଣଙ୍କୁ କେମିତି ଲାଗୁଛି ଆପଣ ତ କହିବେ ଟିକେ ନା। ଏ ନଡ଼ିଆ ସବୁତକ ସେଇଥିରେ ପଡ଼ିବା ପାଇଁ ଯାଉଛି। ଏଠି ମୋ ଝିଅ ମୁଢ଼ି ନଡ଼ିଆ ଖାଉଛି। ଏଠି ମୋ ଝିଅ ମୁଢ଼ି ନଡ଼ିଆ ଖାଉଛି। ଦେଖନ୍ତୁ, ଆପଣମାନେ ଏମିତି ଖାଆନ୍ତି ନା?
ଆଉ ମୁଁ ବି ଏମିତି ଖାଏ। ତ ବର୍ତ୍ତମାନ ମୋ ଝିଅ ଖାଉଛି। ଏବେ ଚାଲନ୍ତୁ ଆମେ ଯିବା ଆମ ପଣା ଦେଖିବା, ବେଲ ପଣା ଦେଖିବା। ଦେଖନ୍ତୁ, ଦେଖିଲେ? ସମସ୍ତେ ଗ୍ଲାସ୍ ଲେଖା ପିଇବୁ। ପାଟିରୁ ତ ନଡ଼ିଆ ସରୁନି, କଥା କହିବି କେମିତି? ତେଣୁକରି ପାଟିରେ ନଡ଼ିଆ ପଶିଛି। ଦେଖନ୍ତୁ, ଭଲ କି ଦେଖନ୍ତୁ। ପଣାଟା ହେଇଗଲେ ଜୋରଦାର କି ସମସ୍ତେ ଟିକେ ପଣା ପିଇଦେବୁ, ଶାନ୍ତିରେ ଶୋଇପଡ଼ିବୁ। ଆପଣମାନେ ଅପେକ୍ଷା କରିଥିବେ, ଆପଣଙ୍କୁ ଆମେ ଦେଇପାରିବୁନୁ ତ ଆପଣ ଖରାପ ଭାବିବେନି। ଆମେ କରିବୁ, ପିଇବୁ, ଆପଣଙ୍କୁ କିନ୍ତୁ ପଚାରିବୁ ଖାଲି ଟେଷ୍ଟଟା କେମିତି ଲାଗିଲା। ବେଲପଣା ଫାଷ୍ଟ ମୋ ପୁଅ ପିଉଛି। ଟିକେ ଦେ ଗ୍ଲାସ୍। ମିଠା ଅଛି।
ବେଲପତ୍ର ପଡିଛି ନା?
ବେଲ ପଣାରେ ବେଲପତ୍ର ପଡ଼ିବନି କଣ?
ବାସ୍ନା।
ଗ୍ଲାସ୍ ଦେ। ମିଠା ହେଇଛି ଟି? ପୁଅ କହୁଛି ଭଲ ଟେଷ୍ଟ ହେଇଛି। ବୁଢ଼ୀ।
ପଣା ପଣା। ହଁ।
ରହ, ସେ ପିଇକି ଯାଉଛି।
କଣ ପିଉଛି?
ପଣା।
ପଣା।
ହଁ, ପିଇବୁ?
ସେଇଟା ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଯଦି ପିଇବେ ପଣା ଆସନ୍ତୁ।
ଗେଲ ଟିକେ ଆ, ଗେଲ ଟିକେ ଆ, ଏଇଠି।
ଆସନ୍ତୁ, ପଣା ପିଇକି ଯିବେ।
ଦେଖାଯାଉନି ଗେଲୁ, ଦୂରେଇକି ଠିଆ ହେଲୁ। ହେଲା, ଦେଖୁଛ ସିନା ଏମିତିଆ ମୋ ମୋଡ଼ା କାଟୁନି। ତ ମୁଁ କହିଲି ମୋଡ଼ିଆ କାହିଁକି, ମୋଡ଼ା ଅପେକ୍ଷା ବସି ପଡ଼ିଲେ ପିଠି ଉପରେ ଟିକେ କାଟିବ କାଳେ। କିନ୍ତୁ ସେତକ ବି ବାବୁ ଆମର ସମ୍ଭାଳି
No, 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 no.
6 ମାସ ଖାଉ, 4 ମାସ ଖାଉ, ତମର କଣ ହେଲା? ମୋଡ଼ା କାଟୁ।
ଗୁଆ ଘିଅ, ଗୁଆ ଘିଅ। ଅରୁଆକୁ ଗୁଆ ଘିଅ। ମାଛ ବେସର। ଏ ପ୍ୟାଣ୍ଟ ମୁଖିଆ, ପ୍ୟାଣ୍ଟରେ ମୁଖିଆ ଲାଗି।
ଆଉ ଥରେ ଗୁଆ ଘିଅ ଆଉଥରେ।
ପାନ ପାନ ପାନ।
ଏ।
ଗୁଆ ଘିଅ।
ଆଉ ଟିକେ, ଆଉ ଟିକେ।
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ,
ଗୁଆ ଘିଅ, ଠିକ ଅଛି, ଠିକ ଅଛି। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଏଇଠି ବହ, ଏଇଠି ବହ। ଗୁଆ ଘିଅ, ଗୁଆ
ଗୁଆ ଘିଅ, ଗୁଆ।
ହଁ, ଏଥର ଆମ ଘର ପୁରା ଜୋରସୋରରେ ଜମୁଛି। ଦେଖନ୍ତୁ, ଘରେ କୁଣିଆ ମୈତ୍ର ପୁରା ଆସିଲଣି ହେରି। ତ ଏଠି ଭାଣେଜୀ ଆଉ ପୁତୁରା ସମସ୍ତେ ଆସିକି ଖଟରେ ମସ୍ତି କରୁଛନ୍ତି, ଖେଳୁଛନ୍ତି। ତ ଆଗକୁ ବି ଆହୁରି ଗହଳି ହେବ। ତ ବ୍ଲଗ୍ ବନେଇ ହେବ କି ନ ହେବ ମୁଁ ତ କହିପାରିବିନି। ତ ଚାଲୁ, ଦେଖାଯାଉ କେତେ ବାଟ ଆମର ଯାଉଛି। ତ କିନ୍ତୁ ଆମର ଆଜି ପ୍ରସେସନ୍ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଆସନ୍ତୁ, ଆଉ ଡେରି ନ କରିକି ତୁରନ୍ତ ଆସନ୍ତୁ। ଯେହେତୁ ଘରେ କୁଣିଆ ମାନେ, ଗେଷ୍ଟ ମାନେ ଆସିଗଲେ, ତ ମାଛ ଟିକେ ଧୋଇ ଦେଉଛି ବର୍ତ୍ତମାନ। ତ ମାଛ ଧୋଇକି ମାଛ ଟିକେ ରାନ୍ଧିଦେବା। ଆଉ ବେଶୀ କିଛି ନାହିଁ। ମୁଁ ବର୍ତ୍ତମାନ ଏଣ୍ଡ କରିବାକୁ ଚାହୁଁଛି ଭିଡ଼ିଓଟା। ଆଉ ବେଶୀ କିଛି କହିବିନି, ଏଠୁ ବିଦାୟ ନେଉଛି। ନମସ୍କାର, ମୋର ସମସ୍ତଙ୍କୁ ନମସ୍କାର।
ବାଇ।